ପରାଜୟ ପରେ ଆପ୍ରେ ବଡ଼ ବିପର୍ଯ୍ୟୟ। ଆପ୍ ଛାଡ଼ି ବିଜେପିରେ ମିଶିବେ ଅନେକ ନେତା। କେଜରିୱାଲଙ୍କୁ ଭୁଲି ମୋଦିଙ୍କ ହାତ ମିଶାଇବେ ଆପ୍ ନେତା। ଭାଜପା ନେତାଙ୍କ ଯୋଗାଯୋଗରେ ଆପର ହେଭିୱେଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ଶେଷ ପରେ ଆପ୍ରେ ଚାଲିଛି ବଡ଼ ହଇଚଇ। ମୋଦିଙ୍କ ଯାଦୁ ମନ୍ତ୍ରରେ ଆପ୍ ସ୍ଥିତି ଜଟିଳ ଆଡ଼କୁ ଯାଉଛି। ଆଉ କେଜରିୱାଲଙ୍କ ନେତୃତ୍ୱକୁ ଶକ୍ତ ମନେ କରୁନାହାନ୍ତି ଆପ୍ ନେତା, ଯେଉଁଥିପାଇଁ ଭାଜପାରେ ସ୍ଥିତି ସୁଦୃଢ଼ ହେବାରେ ଲାଗିଛି। ଆମ୍ ଆଦମୀ ପାର୍ଟିର ଅନେକ ନେତା ଏବଂ କାଉନସିଲର ଆଜିକାଲି ବରିଷ୍ଠ ଭାଜପା ନେତାଙ୍କ ସହ ସମ୍ପର୍କରେ ଅଛନ୍ତି। ଖୁବ୍ ଶୀଘ୍ର ଏହି କାଉନସିଲରମାନଙ୍କ ମଧ୍ୟରୁ ଅନେକ ଭାଜପାରେ ଯୋଗଦେବେ। ଏହା ପୌର ନିଗମରେ ଭାଜପାର ସ୍ଥିତିକୁ ଆହୁରି ମଜବୁତ କରିବ। ଏହା 25 ଏପ୍ରିଲରେ ହେବାକୁ ଥିବା ମେୟର ନିର୍ବାଚନରେ ଲାଭଦାୟକ ହେବ। ବିଧାନସଭା ନିର୍ବାଚନ ପୂର୍ବରୁ ଅନେକ ଆପ୍ ବିଧାୟକ ଏବଂ କାଉନସିଲର ଭାଜପାରେ ଯୋଗ ଦେଇଥିଲେ। ନିର୍ବାଚନ ପରେ ଦଳରେ ବିଦ୍ରୋହ ବନ୍ଦ ହୋଇଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ପରିସ୍ଥିତିରେ ଉନ୍ନତି ହେଉନାହିଁ। କୁହାଯାଉଛି ଯେ ଆପ୍ରେ ସାଂଗଠନିକ ପୁନର୍ଗଠନ ପରେ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସୌରଭ ଭରଦ୍ୱାଜଙ୍କୁ ରାଜ୍ୟ ସଂଯୋଜକ କରାଯିବା ପରେ ଅନେକ ନେତା କ୍ଷୁବ୍ଧ। ସେ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ଛାଡ଼ି ଭାଜପାରେ ଯୋଗ ଦେଇଥିବା ନେତାମାନଙ୍କ ମାଧ୍ୟମରେ ଭାଜପା ଏମ୍ପି ଏବଂ ବିଧାୟକଙ୍କ ସହିତ ରାଜ୍ୟ ପଦାଧିକାରୀଙ୍କ ସହ ସେ ଯୋଗାଯୋଗ କରୁଛନ୍ତି। ଜଣେ ଭାଜପା ନେତା କହିଛନ୍ତି ଯେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରୁ ଆପ୍ ନେତାମାନେ ଯୋଗାଯୋଗ କରୁଛନ୍ତି। ଅଞ୍ଚଳରେ ତାଙ୍କର ଭାବମୂର୍ତ୍ତି ଏବଂ ଭାଜପାରେ ତାଙ୍କର ଉପଯୋଗିତାକୁ ଧ୍ୟାନରେ ରଖି ଯେକୌଣସି ନିଷ୍ପତ୍ତି ନିଆଯିବ। ନିକଟରେ କେତେଜଣ ବିଧାୟକଙ୍କ ସହିତ ରାଜ୍ୟ ପଦାଧିକାରୀଙ୍କର ଏକ ବୈଠକ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ 15 ଜଣ କାଉନସିଲରଙ୍କୁ ଦଳରେ ସାମିଲ କରିବା ପାଇଁ ସର୍ବସମ୍ମତି ହୋଇଥିଲା। ଦକ୍ଷିଣ ଦିଲ୍ଲୀର ଗ୍ରେଟର କୈଳାସ, ମେହେରୋଲି, ମାଲବ୍ୟ ନଗର ବିଧାନସଭା ନିର୍ବାଚନୀ ମଣ୍ଡଳୀ ସମେତ ଛଅ ଜଣ କାଉନସିଲରଙ୍କ ସମେତ ଅନ୍ୟାନ୍ୟ ଅଞ୍ଚଳର ଆଉ ଦୁଇ ଜଣ କାଉନସିଲର ଆପ୍ ଛାଡ଼ିବାର ସମ୍ଭାବନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ସେମାନଙ୍କୁ ଦଳରେ ସାମିଲ କରାଯାଇପାରେ। ଏହାଦ୍ୱାରା 25 ଏପ୍ରିଲରେ ଅନୁଷ୍ଠିତ ହେବାକୁ ଥିବା ମେୟର ନିର୍ବାଚନ ପୂର୍ବରୁ ନିଗମରେ ଦଳୀୟ କାଉନସିଲରଙ୍କ ସଂଖ୍ୟା ବୃଦ୍ଧି ପାଇବ। ବର୍ତ୍ତମାନ ନିଗମରେ ମୋଟ 238 ଜଣ କାଉନସିଲର ଅଛନ୍ତି। କାଉନସିଲରମାନେ ଏମ୍ପି ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଥିବାରୁ 12ଟି ୱାର୍ଡ ଖାଲି ପଡ଼ିଛି। ପୌର ନିର୍ବାଚନରେ 134ଟି ୱାର୍ଡ ଜିତିଥିବା ଆପ୍ କାଉନସିଲରଙ୍କ ସଂଖ୍ୟା ଏବେ ମାତ୍ର 113କୁ ହ୍ରାସ ପାଇଛି, କାରଣ ଅନେକ ଭାଜପାରେ ଯୋଗ ଦେଇଛନ୍ତି। ଏହା ସହିତ 104ଟି ୱାର୍ଡ ଜିତିଥିବା ଭାଜପା ପାଖରେ ଏବେ 117 ଜଣ କାଉନସିଲର ଅଛନ୍ତି। ଯଦି ଅଧିକ ଆପ୍ କାଉନସିଲର ବିଦ୍ରୋହ କରନ୍ତି, ତେବେ ତାଙ୍କର ସ୍ଥିତି ଆହୁରି ଦୁର୍ବଳ ହୋଇଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।